ହ୍ୟାଲୋ ସାଙ୍ଗମାନେ, ଆଜି କ'ଣ ଆଜି ଯାଉଛୁ ଗୋଟେ ଭୋଜି ଆଜି କରିବା। ସୁନୁ ଆମେ ସବୁ ଯାଉଛୁ, ଚିକେନ ଆଜି, ମାଛ ଏସବୁ ଭୋଜି କରିବା। ତାପରେ କିଣାକିଣି ଫାଷ୍ଟ କରିବା, ତାପରେ ଦେଖିବା ରୋଷେଇଟା କେମିତି କ'ଣ ହେଉଛି କ'ଣ ନାହିଁ। ତାପରେ ଫାଷ୍ଟ ଚାଲ ଚିକେନ ଏସବୁ କିଣାକିଣି କରିବା। ତାପରେ ଗଲା ପରେ ଦେଖିବା ସବୁ ରେଟ୍ କେତେ କ'ଣ ଅଛି। ରେଟ୍ ତ ସବୁ ସେଇ ଚିକେନ ଅଛି ଏବେ କେତେ? 200 ଅଛି ଚିକେନ। ମାଛ ବାଲୁଆରେ ଯେ ଚିଲିକାରୁ ଆଣିବ ଟିକେ ଶସ୍ତା, ଆଉ ଏଇ ବାଣପୁର ଆଣିଲେ ଇଏ ଅଛି ଆମର କେତେ 180 ରୋହି, ଭାକୁର 220, ଏମିତି ସବୁ ଅଛି ରେଟ୍। ତ ଚାଲ ସେମିତି ରେଟ୍ ସବୁ କିଣାକିଣି କରିବା, ତାପରେ ଯିବା ଦେଖିବା ରୋଷେଇବାସ କରିବା କେମିତି କ'ଣ, ତାପରେ ଇଏ ସବୁ ଯିବା। ଆଉ ଚାଲ।
ରୋହି ସେଇଟା ମାଛଟା କଟାକଟି ହେବ, ତାପରେ କଟାକଟି ହେଲା ଦେଖିବା ତାପରେ।
ହଁ, ଦଉଛି।
ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଅଛି, ଛୋଟ ଅଛି। ଗଣିଆ ଇଏ 5,000 ଅଛି, କୁଣ୍ଡଳ ବି ଅଛି, ଜାଗଲ। ଚିକେନଟା ତାପରେ ହେବ, ସେ କଟାକଟି ବି ଚାଲିଛି ଚିକେନଟା। ଆଉ ଚିକେନଟା ହେଲା ପରେ ଦେଖିବା ତାପରେ କ'ଣ ହେଉଛି।
ହଁ, ମୁଁ ଦଉଛି।
ଚିକେନଟା ହେବ।
ନାଇଁ, ସେମିତିଆ ପିସ୍ ବାଡ଼, ତରକାରୀ ପିସ୍।
ତରକାରୀ ପିସ୍ ତ କଟାକଟି, ଚିକେନଟା ବି ଚାଲିଛି କଟାକଟି।
ସ୍କିନ୍ କାଢ଼ିକି ନେବ ପରା ଭାଇ। କେତେ କହିଲ?
କିଲୋଟେ ଦେ।
ନା, ସ୍କିନ୍ ନାହିଁ, ଆପଣ ନେଇଯାଅ।
ଏଇଥିରୁ ଏକା ଦିଅ।
ସେ ଏକା ଜିନିଷ ତମେ ଦେଖୁଛ।
ମିଶାମିଶି କରନି।
ନାଇଁ, ରାକିବ ତୁ ବାଡ଼ା ନା, ଡେରି ହେଲାନି। ରାକିବ ହେବ, ରାକିବ ପଠେଇଛି।
ଆରେ ରାକିବ ଯାଇଛି।
ଗଲାନି। ନହେଲେ ଆଉ 10 ଟଙ୍କା ଆଣିଦେ। ହୋଟେଲ ବାଲା ବି ଆଜି କାଉଳିଆ କରୁଛନ୍ତି।
ଆମେ ଏବେ ଚାଲିଲୁ, ଦେଖୁଥିବେ ଏପଟ ରାସ୍ତା ମା ତାରିଣୀଙ୍କ ନିକଟକୁ ଯିବାକୁ। ତ ଆମେ ଏପଟକୁ ଯିବା ମା ବିରଜାଇ। ତ ଏପଟେ ଆମେ ଭୋଜି ଏସବୁ କରିବା। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଆଉ ତ ଆମେ ଦେଖୁଥିବେ ଏପଟ ରାସ୍ତା ଦେଇକି ଆଉ ଯାଉଛୁ। ତ ଏଇଠାରୁ 5-7 କିଲୋମିଟର ଯିବାକୁ ପଡ଼ିବ। ଆଉ କିନ୍ତୁ ରୋଡ଼ ଦେଖୁଥିବେ, ବହୁତ ସୁନ୍ଦର ରୋଡ଼। ଦୁଇପଟ ସାଇଡ଼୍ ଦେଖୁଥିବେ ଏମିତି ସବୁ ଇଏ ହେଇଯାଇଛି। ତ ଆମେ ଚାଲିଛୁ, ଆଉ ତାପରେ ଗଲା ପରେ ଦେଖିବା ରୋଷେଇବାସ କେମିତି କ'ଣ ହେଉଛି। ଚାଲ ଯିବା। ତ ଆମେ ଏବେ ଆସିଗଲୁ, ଦେଖୁଥିବେ ଏ ପାଣି। ଫାଷ୍ଟ ରାଇସ୍ଟା କରିବା। ରାଇସ୍ଟା କଲା ପରେ ତାପରେ ଦେଖିବା କ'ଣ। ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି। ଏବେ ପାଣି ନେବା, ଫାଷ୍ଟ ଭାତ ବସିବା, ତାପରେ ଭାତ ରାଇସ୍ଟା ହେବ। ତାପରେ ଦେଖିବା କେମିତି କ'ଣ ରୋଷେଇଟା ହେଉଛି। ଆଜି ଦୁଇଟା ଆଇଟମ୍ ହେବ।
ଘରୁ ଯଦି ପାଣି ଅସୁବିଧା ନାହିଁ, ତାହେଲେ ଆଣିଧରି ପିଇବାକୁ, ଏଇ ପାଣି ପିଇବାକୁ ହବ ଟି।
ହୁଁ।
ଏବେ ରାଇସ୍ଟା ବସିବ ଫାଷ୍ଟ କି।
ଆମର ରାଇସ୍ଟା ଏବେ ପଡ଼ିଗଲା। ତାପରେ ଏଠି ସବୁ ସୁନୁ କ'ଣ ଚାଲିଛି? ପିଆଜ କଟାକଟି, ପିଆଜ କଟା। ସେପଟେ ରାଇସ୍ଟା ଆମର ତ ଦେଖୁଥିବେ ପାଣି ଗରମ ହେଇଲାଣି। ତାପରେ ଏଠି ସବୁ ପିଆଜ ସୁନୁ କଟାକଟି ସବୁ କରୁଛି। ଆଉ ସବୁ ପରିବା ସବୁ ଆସିଯାଇଛି। ଗୋଟେ ମାଛ ଏଠି ଏବେ ଛଣାଛଣି ହେବ। ଏସବୁ ଧୁଆ ଧୁଇ କରିକି ରଖାହେଇଛି, ସବୁ ହେବ, ମସଲା ମସଲି ପଡ଼ିବ। ଏଠି ଚିକେନ୍ ଏଠି ଓହଳେଇଛେ, କାହିଁକିନା ପାଣିଟା ଟିକେ ନିଗିଡ଼ି ଯିବ। ପାଣି ଯେଉଁ ଥୋପେ ଥୋପେ ଏମିତି ବୋହୁଛି, ପାଣିଟା ଏଠି ନିଗିଡ଼ି ଯିବ। ଚିକେନଟା ଏଠି ଓହଳା ହେଇଛି। ଆଉ ପାଣି ଟିକେ ଟିକେ ଦେଖୁଥିବେ, ଥୋପେ ଥୋପେ ବୋହୁଛି। କିନ୍ତୁ ରୋଷେଇଟା ଏଠି ସବୁ ଚାଲିଛି ସବୁ। ଆଉ ମାଛ ପାଇଁ ସବୁ ଇଏ ମସଲା ମସଲି ସବୁ ହେଇଗଲା ରେଡ଼ି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା, ତାପରେ ଦେଖାଯିବ କ'ଣ ହେଉଛି। ଆଉ
ଏ କ'ଣ କରୁଛୁ?
ମାଛ ଚିଲି।
ମାଛ ଚିଲି ପାଇଁ ଗୋଳେଇଛ ନା କି? କ'ଣ କ'ଣ ଏଥିରେ?
ସବୁ ମସଲା ମସଲି ପଡ଼ିଛି ତ। ଆଉ
ଆଉ ଟିକେ ଏତା କରୁନ, ଆଉ ଟିକେ ଗୋଳଉନ।
ପାଣି ଟିକେ ପଡ଼ିବ। ଦେଇ ପାଣି ଟିକେ ଆଣିଲୁ।
ଚାଲିଛନ୍ତି ସବୁ ରୋଷେଇରେ। ମଉସା କ'ଣ କାଟୁଛି ରେ? ଭାତଟା ଫୁଟିଗଲାଣି।
ଲୁଣ ଦେଇଛ ନା?
କ'ଣ ବାଣ୍ଟୁଛୁ ବଡ଼?
ଆମିଷ ହେଇଯାଇଛି।
ଭୋଜି ପାଇଁ ସବୁ ପ୍ରିପାରେସନ୍, ଏଇଟା ସବୁ ମସଲା ମସଲି, ଆଳୁ, ପିଆଜ ସବୁ ଥୁଆ ହେଇଛି।
ଇଏଟା,
ଏଠି ଗୋଟେ ପିକନିକ୍ ପାର୍ଟି ଆମର ଚାଲିଛି। ହେଇଗଲାଣି ତ ନାଉଛି? ହଁ, ହେଇଗଲାଣି, ହେଇଗଲାଣି। ଆମର ତ ଏ ଜଳଖିଆ ଆସିଯାଇଛି ଖାଇବା ପାଇଁ, ବରା, ଚପ, ତାପରେ କହ, ତାପରେ ଏଥିରେ ଅଛି ପୁରୀ ଉପମା। ଆମର ଏବେ ଡାଲି ବସିଛି।
ଏବେ ଚାଲିଛି ଗାଜର।
କଣଟେ?
ସାଲଡ଼ ପାଇଁ ଗାଜର କଟିଂ।
ହଁ, କଟିଂ। ଆଉ କାଟୁଛି କିଏ?
କଟିଂ, ସାଲଡ଼ ସବୁ।
ଏଇଟା ସାଲାଡ଼ ପାଇଁ।
ସାଲଡ଼ ଖାଇବୁ ତ?
ହଁ, ଦବ ଯଦି ଖାଇବି। ଆଉ ଚିକେନ ହବ, ତାପରେ କଣ ହବ? ମାଛ ହବ।
ଚିକେନ ହବ, ମାଛ ହବ, ଡାଲି ହବ, ସାଲଡ଼ ହବ।
ସାଲାଡ଼ ଆଉ କଣ? ଟମାଟୋ କଟା ହେଇଗଲା, ସବୁ କାଟାକୁଟି ସଇଲା। କାଟାକୁଟି ସଇଲା କିରେ?
କାଟାକୁଟି ଆରମ୍ଭ ଚାଲିକି ସରିଲା।
ଆରମ୍ଭ ହେଇଛି।
ସରିଛି।
ଆରମ୍ଭ ସରିଛି। ପିଆଜ, କଞ୍ଚା ଲଙ୍କା କାଟି ଦେଇଛନ୍ତି। ତାପରେ ଟମାଟୋ କଟା ହବ, ତାପରେ ଶେଷ ଶେଷ କିନ୍ତୁ ଆହୁରି କାକୁଡ଼ି କାଟିବୁନି।
ଶେଷ ଏଇଟା।
ଧନିଆ ପତ୍ର ଇଏ କରିଦେବା ନାଇଁ?
ଆଉ ଗୋଟେ ତାଟିଆଟା ଦେଲୁ।
ସବୁ ମେମ୍ବର ମାନେ ଆମେ ଏଇଠି ସବୁ ଆଉ।
ପ୍ଲେଟଟା ଦେ, ପ୍ଲେଟଟା ବୋଉ, ପ୍ଲେଟଟା ପଡ଼ିଗଲା ମାଛ, ତାପରେ ଛଣା ହବ। ମାଛ ଏବେ ଛଣା ଏବେ ଚାଲିଲା, ଦେଖୁଥିବେ। ନା ନା, କି ରାଗରେ ସୋରିଷ ତେଲ।
କି ଆଖି ପଡୁଛି ଯେ ମୋର କହିବାକୁ ଯାଉଥିଲି, ମୁଁ ଉଠେଇ ଦିଏ ଦେଖା ଇଆଡ଼େ ମତେ, ମୁଁ ରାନ୍ଧୁଛି।
ମାଛ ଏବେ ଛଣା ଏବେ ହେଇଗଲା, ଚାଲିଛି ଏବେ। ଆଉ ରାଶି ପଡ଼ୁଛି ଭଲ ଜାଗାରେ ଛଣା।
ଅଦା ରସୁଣ ପେଷ୍ଟ ପକେଇଛି। ହଁ, ବାପାକୁ ଦେଇଦେ, କଥା ହଉଥିବ ତମ ଭାଇ।
ଆଜି 50 ଥର କରିବ।
ପିଆଜ, ଟମାଟୋ, ଏ ସବୁ ଧନିଆ ପତ୍ର ସବୁ ରେଡ଼ି ହେଇଯାଇଛି।
ଧନିଆ ପତ୍ର କଟା ହେଇନି ତ?
କଟା ହବ ପଛେ। ଟମାଟୋ ଫମାଟୋ ସବୁ କଟା ହେଇକି ରଖା ହେଇଛି।
କାଟି ଏରା କଣ କାଢି ନ ହେ?
ସେଟା ରହିଯାଇଛି ଗୋଟେ ଗୋଟେ। ହଁ, ରହୁଛି।
ଜାଳ ଦେଇନ ଟିକେ ଦିଅନି ଏଇନେ, ଭଲ କି ସିଝିବ।
ଗୋଟେ ଜାଲି ଧରିକି।
ନେଉଟି ହେଇଯାଉଛି।
ବାଘ ଗଡ଼ି।
ଏ ମାଛ ଏବେ ଛଣାଛଣି ସବୁ ସଇଲା, ଦେଖୁଥିବେ ସବୁ ସଇଲା। ତାପରେ ଚିକେନଟା ବସିବ ଆଉ।
ଏଇ ତେଲ ଟିକେ ଢାଳିଦବ।
ସବୁ ଚାଲୁ ଅଛି।
ପିଆଜ ପଡ଼ିଗଲା, ତାପରେ କଞ୍ଚା ଲଙ୍କା ପଡ଼ିଗଲା, ତାପରେ ମଉସା କଣ ପଡ଼ିବ?
ଲୁଣ ପଡ଼ିଗଲା।
ଲୁଣ ପଡୁଛି କାହିଁକି? କଣ ପାଇଁ ଲୁଣ ପଇଲା?
ଲୁଣ ତ ପଡ଼ିଲା ଆଉ ଟେଷ୍ଟି ପିଆଜଟା ଟିକେ ହବ ଆଉ। ସବୁ ତ ଆଜିକାଲି ସବୁ ରୋଷେଇ ଜାଣିଛନ୍ତି।
ପିଆଜ ଖଡ଼ା ଚାଲିଛି। ଭାତ, ଡାଲି, ମାଛ ଛଣା ହେଇଗଲାଣି। ଆହା ହା, ଶୀତ ହେଲା। ଆଉ ସବୁ ଅନେଇକି ସବୁ ବସିଛୁ ଖାଇବା।
ସିଆଡ଼େ ସିଆଡ଼େ। ହଁ, ସେ ତାଙ୍କ ହାତରୁ ଗୋଟେ ଥର ଖାଇଛନ୍ତି। ତେଲ ରଖିଥିଲି
ମୋର ପିଆଜ ହେଇଗଲା।
ଅଦା ରସୁଣ ପକା।
ହଁ, ପଡ଼ିଗଲା।
ଅଦା ରସୁଣ ପଡ଼ିଗଲା।
ଅଦା ରସୁଣ ପଡ଼ିଗଲା ଆଜ୍ଞା। ତାକୁ ଟିକେ ଇଏ କରିଦେବା।
ସେ ଖୁଡ଼ୁ ଖୁଡ଼ୁ ଟିକେ କରିଦେବା।
ହଁ, ହଳଦୀ ପକା ଆଗେ, ହଳଦୀ।
ଅଳ୍ପ।
ହଳଦୀ ଗୁଣ୍ଡ ଏଇଟା ନେଉନ, ହଳଦୀ ଗୁଣ୍ଡ ସେଇଠି।
ଲଙ୍କା କମ୍ ପକେଇବ।
ଏଇଟା ହଳଦୀଟା।
ହଳଦୀ ପଇଲା।
ମରିଚ ଗୁଣ୍ଡ ଏଇଟା।
ଅଳ୍ପ ପକେଇଛି।
ପାଇଗଲି, ପାଇଗଲି।
ଅଳ୍ପ ଅଳ୍ପ ଅଳ୍ପ। ହଁ, ଥାଉ ଥାଉ।
5 କିଲୋ ହବ।
ହୁଁ।
କାହିଁକି, କଣ ରାଗ?
ରାଗ ଅଧିକ।
ହଁ, ସେତିକି ତ ପକେଇବ।
ଗୋଟେ ଠୁକିରେ ପକେଇଛନ୍ତି।
ଏଇଥିରୁ।
ଆହୁରି ପକା, ନିଆଁ ହେଇଯିବ। ନାଇଁ, ଥାଉ, ଅଧିକ ରାଗ ହେଇଯିବ।
ଆଳୁ ପକେଇବନି କି?
ହଁ, ପକ ତାହେଲେ, ରାଗ ହେଲେ ସୁବିଧା ହବ।
ନା ନା, ବହୁତ ରାଗ ପକେଇବ।
ରାଗ ହେଲେ ଭଲ ସରିବନି।
ଟିକେ ପାଣି ଟିକେ ପକେଇଲ।
ପାଣି ଟିକେ ଆଣିଦେଲ।
ଜିରା, ଧନିଆ ସବୁ।
ଏଇ ବୁଟୁଲା ତ ବୁଢୀ ନାଇଁ ଯେ ଚୁଚ୍ଛା ପଡ଼ିଲା, ପାଣି ଆଣି।
ଆଉ ଟିକେ, ଥାଉ, ଥାଉ।
ଆରେ, କଣ ଯାଉଛି? ନାଇଁ, ଇଏ ହେଉଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନା, ଇଏ ପାଣି ଦେଇ ଆଉ ଟିକେ ପକେଇଲ। ରହ, ଲାଗିଯାଉଛି ସାଙ୍ଗେ। ସେଟା ଟିକେ କମ୍ ଥାଉ। ଜିରା ପକେଇଲା।
ଜିରା ଗୁଣ୍ଡଟା କାଇଁ ଏଥିରେ ନାହିଁ ଯେ?
ମାଉସୀ, ଧଳା ଏଇଟା ବୁଲାନ୍ତି ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଜିରା।
ଜାଣିଛି। ପାଣି ଦେବେ କି ଆଉ?
ଥାଉ।
ଆଉ ଟିକେ ପଡ଼ିବ ଉପରେ ଟିକେ ପଡ଼ିବ। ଏଇଠି ଥୋଇଛି।
ହଁ, ପକେଇବି ପାଣି? ହଁ।
ହ୍ୟାଲୋ।
ନା, ମାଛ ମସଲା ପକଉନୁ? ମାଛ ଚିକେନ ମସଲା ଥିଲା ନା?
ଆଉ ତ କିଛି ନାହିଁ।
ହଁ, ଚିକେନ ମସଲା ଅଛି।
ଚିକେନ ମସଲା
ଟମାଟୋ ଅଛି, ଆଳୁ ପକେଇବ କି?
ଏବେ ଆମର ଚିକେନ ପଡ଼ିଗଲା।
ଆକୁ ଟିକେ ଖଡ଼ାଖଡ଼ି କରିକି ତାପରେ ଘୋଡ଼େଇ ଦେବା ଆଉ।
ତାର ଆଳୁ ପକେଇଦେବ ଟିକେ, ଗୋଟେ ବାମ୍ଫ ବାଜି, ଦୁଇଟା ବାମ୍ଫ ବାଜିବ, ଆଳୁ ପକେଇଦେବ। ଓ ହଁ, ସିନ୍ଧା କାଟ ଦି ମନ ଇଚ୍ଛା ତୁ କାଟି। ଆଉ ଆମର ଏବେ ସାଲଡ଼ ପାଇଁ ଏସବୁ କଟା ହେଇଗଲା, ଧନିଆ ପତ୍ର, ଚିକେନ ପାଇଁ ଏସବୁ ସାଲଡ଼
ମତେ ପକେଇଦେଲା କାଟିକି ତୁ।
ତାପରେ ଚିକେନ ଏବେ ରେଡି ହେଇଗଲାଣି।
କାଇଁ ମରିଚ ନାହିଁ? ମରିଚ ପକେଇଦେଲି, ମରିଚ ପକେଇଦେଲି।
ଗୋଟେ ନା ଯୋଡ଼େ ପକେଇଛୁ? କାଢିବି କି?
ହୁଁ।
ମରିଚ କାଇଁ?
ଚିକେନ ଦେଖୁଥିବେ, ଚିକେନ ଏବେ କଲରଟା ଏବେ ବଢ଼ିଆ 4-5 ହେଇଗଲା।
ଏଟା କ'ଣ?
ଚିକେନ ଏବେ ରେଡି।
ସେଇଠି ମରିଚ ଅଛି। କୋଉଠି? ଏଇଠି ମରିଚ କେତେ କଥା ହେଇଛି।
ଚିକେନ ଏବେ ରେଡି, ତାପରେ ଖାଇବା, ତାପରେ ସମସ୍ତେ। ନାଇଁ, ଫୁଟି ଯାଉଛି।
ମରି ପୋଡ଼ିଯିବ ଚଖିଆ।
ଏବେ ଆସିଗଲା ଆ ବାଦଲ ନାଚ କରୁଛୁ କ'ଣ? ବାଦଲ ଦେଖ, ଟାଟୋ ଏବେ କିନ୍ତୁ ବାଦଲ ଖାଲି କଣ?
ମୋର ଖାଲି କଣ?
ବାଦଲ, ବାଦଲ, ବାଦଲ। ଏସବୁ ଆମର ଖାଇବା ପାଇଁ ବସି ପଡ଼ିଲୁ।
ଖାଇବା ରେଡି ହେଇଗଲୁ।
ରେଡି ହେଲୁ। ଖାସ କରିକି ବାଦଲ। ହଁ, ଖୁସି ଖୁସି ହେଇଗଲେ ବାଦଲ ଇଏ।
ବାଦଲ କୁନା।
ବାଦଲ କୁନା।
ଦେଖ ଯେ।
ତମର ମୁଗ ବୋଲି ଟିକେ ଟିକେ କହୁଛ।
କୋଉଥିରେ?
ନାଇଁ ତ ଝାଇଁ ମଞ୍ଜି ଭଲ।
ହେଇଗଲା, ହେଇଗଲା।
ଝାଇଁ ମଞ୍ଜି ଆମର କହନ୍ତି।
ଇଏ ଠୁଙ୍କା ଆଣିଥିଲ?
ନାଇଁ, ଦହି ପଡ଼ିନି।
ଦହି ପଡ଼ିନି।
ପାଳ ଭଜା।
ଏ ଖ, ତମେ ଖାଇଲେ ସରିବନି।
ଯୋଡ଼େ ଯୋଡ଼େ ଯୋଡ଼େ।
ଜୋର ଜୋର ଟିକେ ଦିଟା ଦିଟା ଦିଟା। ପାଳକୁ ମୂଳ ଭାଜି ଦେଇଛୁ କି?
ନାଇଁ ନାଇଁ, ପାଳ।
ଖାଲି ପାଳୁଅ। ପାଳୁଅକୁ ମୂଳା ଭଜା ଗୋଟେ ନୂଆ ଆଇଟମ୍ ଅଛି ହେଇଛି। ଆମର ବି ସାଲଡ଼, ପାମ୍ପଡ଼, ମାଛ ଏସବୁ ହେଇଗଲା ରେଡ଼ି।
ଏଇଟା କ'ଣ ଗୋଟେ?
ଏଇଟା ପାଳୁଅ ଭଜା।
ପାଳୁ ଭଜା।
ସବୁ ଆମେ ଖାଇବା ବ୍ୟସ୍ତ।
ଭୋଜି ଖିଆ ଏବେ ଷ୍ଟାର୍ଟ ହେଇଗଲା। ଏ ମୁହଁ ଟେକ, ଖାଉଛ ଯୋଉ ଉପରକୁ ମୁହଁ ଟେକ।